ହଁ, hello, 1 2 3 4, hello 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 hello. ହଁ, ତମେ ଚାଲ। ହଁ, ଲାଇନ୍ ଦିଅ, ଲାଇନ୍ ଦିଅ। ହଁ, ପଚାର ପଚାର ପଚାର। ହଁ, ବିଧାନସଭା, ବିଧାନସଭା। ଗିରଫ କରୁଛି ପୋଲିସ। ବର୍ତ୍ତମାନ ତାଙ୍କୁ ଗିରଫ କରୁଛି ଏବଂ ପୋଲିସ ଆସିକି ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି।
ଆକ୍ରମଣ କରିଛି, ଆମେ ଆହୁରି ବିଧାନସଭା ଭିତରେ ପଶିବୁ।
ଯେହେତୁ ବିଧାନସଭା ପଶିବା ପାଇଁ
ପୋଲିସର ଅହଙ୍କାର କି ପୋଲିସର ମା ଭଉଣୀ ନାହାନ୍ତି ତ? ତାଙ୍କ ଭଉଣୀ ମମିତା ହେଇଥାନ୍ତା, ତାର କଣ ନ୍ୟାୟ ଦେଇଥାନ୍ତେ ସେମାନେ? ଏମିତି ବାଡ଼େଇଥାନ୍ତେ? ତେଣୁ ଆମେ ଅନୁରୋଧ କରିବୁ ପୋଲିସ ବାହିନୀକି, ନବୀନ ପଟ୍ଟନାୟକକୁ, ଆମକୁ ବିଧାନସଭା ଛାଡ଼ି ଦିଅନ୍ତୁ। ଆମେ ଜବାବ ମାଗିବୁ ମୁଖ୍ୟମନ୍ତ୍ରୀକି। ମୁଖ୍ୟମନ୍ତ୍ରୀ କଣ ପାଇଁ ବିଧାନସଭା ଆସୁନାହାନ୍ତି ବିଷୟ, କିନ୍ତୁ ପୋଲିସ ଯେଉଁଭଳି ଭାବରେ ଘଣ୍ଟ କରୁଛନ୍ତି ସରକାରକୁ, କଣ ପାଇଁ ଏମାନେ ସରକାରୀ ଦରମାଖିଆ, ମୁଁ ଭାବୁଛି କୁକୁର।
ବୁଝିଲେ, ଆରେ ପୁଲିସ ଆମେ ଟିକେ ତାର ଅଛି ତ ଗିରଫ କରାହଉଛି। ହଁ, ତମକୁ ସାଙ୍ଗେ ସାଙ୍ଗେ ତମେ ଡିଏସ୍ଏନ୍ଜିକୁ ରେଡି କରିଥାଅ, ଟିକେ ଡିଏସ୍ଏନ୍ଜି ରେଡି କରିଥାଅ, ଅନ୍ କରିଥିବ। ହଁ।
ସୁରକ୍ଷା ବ୍ୟବସ୍ଥା ଏଭଳି କରାଯାଇଥିଲା ବିଧାନସଭା ପାଇଁ ଯେ ବିଧାନସଭା ଭିତରକୁ କେହି ଆସିପାରିବେ ନାହିଁ। ବିଧାନସଭା ଚାଲିବା ସମୟରେ ଯେଉଁ ବିଧାନସଭା ଯେତେବେଳେ ବସିବ, ସେତେବେଳେ କୌଣସି ଲୋକକୁ ମଧ୍ୟ ଏ ସଚିବାଳୟ ଛଡ଼ାଯାଏ ନାହିଁ, ରାସ୍ତାକୁ ଛଡ଼ାଯାଏ ନାହିଁ। ଏଠି ଦେଖାଯାଉଛି ସବୁ ସୁରକ୍ଷା ବଳୟକୁ ଛାତ୍ର କର୍ମୀମାନେ ଭେଦ କରିକିରି ବିଧାନସଭା ଗେଟ୍ ସମ୍ମୁଖରେ ପହଞ୍ଚିଲେ। ବିଧାନସଭା ଗେଟ୍ ସମ୍ମୁଖରେ ସିଧାସଳଖ ଭାବେ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ସେମାନେ କହିଥିଲେ ଯେ ବିଧାନସଭା ଭିତରେ ଆମେ ପ୍ରଶ୍ନ ପଚାରିବୁ, କାହିଁକି ଏପର୍ଯ୍ୟନ୍ତ କାହିଁକି ସରକାର ନୀରବ ଅଛନ୍ତି, ଆମକୁ ଗେଟ୍ରୁ ଛାଡ଼। ସିଧାସଳଖ।